ଡେରାବିଶ ବ୍ଲକରେ ତଣ୍ଟିଆମରା କାଣ୍ଡ। ପୂର୍ବତନ ବିଜେଡି ବ୍ଲକ ଚେୟାରମ୍ୟାନ୍ ଯଥା ଏବେକାର ବିଜେପି ନେତା ସରୋଜ ସାହୁ ଏବଂ ସମାଜସେବୀ ଅଜୟ ରାଉତଙ୍କ ମଧ୍ୟରେ ଡେରାବିଶ ବ୍ଲକ ପରିସରରେ ଝଗଡ଼ା। ଝଗଡ଼ା ତ ନୁହେଁ, ସିଧା ହାତାହାତିର ଭିଡିଓ ଏବେ ଚାରିଆଡ଼େ ଚର୍ଚ୍ଚା ପାଲଟିଛି। ଥରେ ଭଲ କରି ଦେଖିନିଅନ୍ତୁ ଏ ଭିଡିଓକୁ, କେମିତି ତଣ୍ଟିଆ ପରେ ତଣ୍ଟିଆ। ଏ ତଣ୍ଟିଆ ଭିତରେ ବି ବାଦ ପଡ଼ିନାହାନ୍ତି ମଝିରେ ଫସି ଯାଇଥିବା ସାମ୍ବାଦିକ। ଜନତାଙ୍କୁ ଦିଗ ଦେଖାଉଥିବା ନେତା ବି ଏମିତି ଦିଗହରା ହୋଇ ଅସାମାଜିକ ଭାବେ ମାରପିଟ କରନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ। ସୂଚନା ମୁତାବକ, ଡେରାବିଶରେ ଚାଲିଥିଲା ପଞ୍ଚାୟତ ସମିତି ବୈଠକ ଏବଂ ସେଠାରେ ଉପସ୍ଥିତ ଥିଲେ ପୂର୍ବତନ ବିଜେଡି ବ୍ଲକ ଚେୟାରମ୍ୟାନ୍ ଯଥା ଏବେକାର ବିଜେପି ନେତା ସରୋଜ ସାହୁ ଏବଂ କିଛି ସମୟରେ ସେଠାରେ ପହଞ୍ଚିଥିଲେ ସମାଜସେବୀ ଅଜୟ ରାଉତ। ଅଜୟଙ୍କ କହିବା ଅନୁଯାୟୀ, ପଞ୍ଚାୟତ ସମିତି ବୈଠକ ସରିବା ପରେ ସରୋଜ ସଭାକକ୍ଷରୁ ବାହାରକୁ ଆସିବା ସମୟରେ ଅଜୟ ସରୋଜଙ୍କୁ ଆଗରୁ ଦେଇଥିବା 12 ଲକ୍ଷ ଟଙ୍କା କେବେ ଫେରି ପାଇବେ ବୋଲି ପ୍ରଶ୍ନ ପଚାରିଥିଲେ।
ସୀମା ଟପିଲେ, ମଣିଷ ସୀମା ଟପିଲେ କୁକୁର ଭଳିଆ ଗୋଡ଼େଇକି ସେ ଯାଇକି ମୋ 12 ଲକ୍ଷ ଟଙ୍କା ନେଇକିରି, ଆରେ ବାବା, 12 ଲକ୍ଷ ଟଙ୍କା ନେଇକିରି ମୋ ପାଖରୁ ଲୁଚୁଛୁ ଅଭଦ୍ର ସତରା। ଏ ମୋ ଧକ୍କା ମାରୁଛି। ମୁଁ ପଚାରୁଛି କୋଉଠି ଆସିବୁ, ମତେ କହୁଛି।
ସରୋଜ ରାଗିଯାଇ ଅଜୟଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ତଣ୍ଟିଆ ମାରିଥିଲେ ଏବଂ ଏନେଇ ସମାଜସେବୀ ଅଜୟ ରାଉତ ନ୍ୟାୟ ପାଇଁ ସଦର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
2022 ମସିହାର କଥା, ସେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଥାଏ। ଯୋଉ ସରୋଜକାନ୍ତ ସାହୁ ବୋଲି ଜଣେ ବ୍ୟକ୍ତି, ସେ ଥାଆନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷ। ତାଙ୍କ ସହିତ ବସା ଉଠା ଏମିତି ଥାଏ ଚିହ୍ନ ପରିଚୟ ଏବଂ ସେଇ ନିର୍ବାଚନ ପରିଚାଳନା ପାଇଁ ସେ ନିଜେ ମଧ୍ୟ ପ୍ରାର୍ଥୀ ଥିଲେ। ତାଙ୍କର ଅର୍ଥର ଆବଶ୍ୟକତା ପଡ଼ିଲା। ଆମେ ଯେହେତୁ ଅନେକ ଲୋକ ଏକାଠି ବସୁ, ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ନିଜକୁ ସମ୍ପୃକ୍ତ କରିଥାଉ, ସେ ସେଥିରେ ବି ସାମିଲ ଥିଲେ। ସେ ସେତେବେଳେ ମଧ୍ୟ ଆର୍ଥିକ ସହାୟତା ମାଗିଥିଲେ, ନିର୍ବାଚନ ପରିଚାଳନା ପାଇଁ ଆର୍ଥିକ ସହାୟତା, ବିଶେଷ କରି ପଞ୍ଚାୟତ ସମିତିର ଚେୟାରମ୍ୟାନ ନିର୍ବାଚନ ସମୟରେ। ତେଣୁ ବାରମ୍ବାର ମତେ ଫୋନ କରିବା, ମୋ ଘରକୁ ଆସିବା, ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ସ୍ୱର୍ଗତ କହିବା ମାନେ ଭୁଲ ହବ ବୋଧେ, ବିବେକ ମୋର ବାଧା ଦଉଛି। ସ୍ୱର୍ଗତ ଉତ୍କଳ କେଶରୀ ପଟ୍ଟା ମଧ୍ୟ ଫୋନ କରି ମତେ କହିଲେ ତାଙ୍କୁ ସାହାଯ୍ୟ କର। ସେ ମୋର ବନ୍ଧୁ ଥିଲେ। ତେଣୁ ତାଙ୍କ କଥା ଅନୁଯାୟୀ ମୋର ଜଣେ ସରପଞ୍ଚ, ଏକ୍ସ ସରପଞ୍ଚ ତ୍ରିଲୋଚନ ରାଉତ, ବଲଘାଟ ସରପଞ୍ଚ, ସେ ମଧ୍ୟ କହିଲେ ସାହାଯ୍ୟ କରନ୍ତୁ, ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି କାମ କରୁଛନ୍ତି, ତେଣୁ ଭବିଷ୍ୟତରେ ଏହିପରି ସାହାଯ୍ୟ କଲେ ଭବିଷ୍ୟତରେ ଆପଣ ମଧ୍ୟ ଉପକୃତ ହେବେ ଏବଂ ଡେରାବିଶବାସୀ ମଧ୍ୟ ତାର ସୁଫଳ ପାଇବେ। ତ ତାକୁ ଆଖିରେ ରଖି ମୁଁ ସାହାଯ୍ୟର ହାତ ବଢେଇଥିଲି।
କେତେ କେତେ?
5 ଥର ଆସିଛନ୍ତି, 35,000, 40,000, 5 ଥର ନେଇଛନ୍ତି। ମୁଁ ତାରିଖ ମଧ୍ୟ ଆପଣଙ୍କୁ ଦେଇଦେବି। ଜିତୁ ବାବୁ ଜନ୍ମେଜୟ ଜେନା, ଯିଏକି ଶିକ୍ଷକ ଅଛନ୍ତି, ତାଙ୍କୁ ପଠେଇକିରି 4 ଲକ୍ଷ ଟଙ୍କା ମଧ୍ୟ ନେଇକରି ଫୋନ କରି କାକୁତି ମିନତି ଏବଂ ନିଜେ ଆସିକି ଯୋଉ ନେଇଥିଲେ ପାଞ୍ଚ ଥର ଆସିକିରି, ତା ବାଦ ଶେଷ ବେଳେ ଆସି 5 ଲକ୍ଷ ମଧ୍ୟ ନେଇଛନ୍ତି।
କେତେ?
ସମୁଦାୟ ଆପଣ ହିସାବ କରନ୍ତୁ, 35, 35, 40, 40, 40, ହିସାବ କରନ୍ତୁ କେତେ ପଇସା ହେଲା ପାଖାପାଖି। ମୁଁ ବ୍ୟାଙ୍କରୁ ମଧ୍ୟ ଆଣିକିରି ଦେଇଛି ଅଧାରୁ ଦେଇକରି।
ନିଜେ ଆସିଲା ସବୁ 5 ଲକ୍ଷ, ସାର୍, ଆମ ଆପଣଙ୍କ ପଇସା ଆମେ ଫେରେଇ ଦେବୁ, ଆପଣ ଆମକୁ ଟିକେ ସହଯୋଗ କରନ୍ତୁ, ଆଉ ଆପଣ ତ ଆଗକୁ ସହଯୋଗ ନିଶ୍ଚୟ ପାଇବେ। ପରବର୍ତ୍ତୀ 2 ମାସ ଭିତରେ ଫେରାଇବା କଥା। 2 ମାସ ଅବଶ୍ୟ ମୁଁ 2 ମାସ ଭିତରେ ତାଙ୍କୁ ମାଗିନି। ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ 5-6 ମାସ ବିତିଲା ପରେ ମୁଁ ତାଙ୍କୁ କହିଲି, ହଁ ଦେଇଦେବି, ଟିକେ ଅସୁବିଧା ଅଛି, ଜମି ବିକିଦେବି, ଦେଇଦେବି। 2022 ମାର୍ଚ୍ଚ ମାସ, ଆଜି ହେଲାଣି 2024 ନଭେମ୍ବର ମାସ, ଆଜି 21-22 ତାରିଖ ହେଲାଣି। ଆଉ ମାଗିବା ପାଇଁ ସେ ଘରେ ମତେ ଅନୁମାନ ହୁଏ ଘରେ ଥାଆନ୍ତି, କିନ୍ତୁ କଣ ଲୁଚନ୍ତି, କହନ୍ତି ନାହାନ୍ତି। ଯେତେବେଳେ ଗୋଟେ ଆକ୍ସନ ଦେଖିଲା ମୁଁ ଯାଇ ଆପଣଙ୍କୁ ଦେଖା କରିବି, କହନ୍ତି ଦେଖା କରିବି। ମୁଁ କହିଲି କେବେ ଦେଖା କରିବା? ଯାଇଥିଲି, ସେଠି ଗୋଟେ ସମସ୍ୟା ଥିଲା, ଏ ସମସ୍ୟା ସମ୍ପର୍କରେ ଆଲୋଚନା ରଖିଥିଲି ବିଡିଓଙ୍କ ସହିତ। ଗଣମାଧ୍ୟମର ବନ୍ଧୁଗଣ ମଧ୍ୟ ଥିଲେ ଆମ ସହିତ।
ବ୍ଲକ ପରିଷଦ।
ହଁ, ଆଲୋଚନା ବେଳେ ସେ ଯାଉଥିଲେ ସେବାଟେ, ମୁଁ ତାଙ୍କୁ କହିଲି କେବେ ଦେଖା କରିବ। ତାପରେ ପ୍ରତିକ୍ରିୟା ସେ ଆସି ମତେ ଏଠି ଗୋଟେ ମାଡ଼ ମାରିଛନ୍ତି, ସମସ୍ତେ ଦେଖିଥିବ ତମେ। ମୁଁ ଏଇ ବୟସରେ ମିଛ କହିବି, ମିଛ କହିଲେ ମଧ୍ୟ ସେଟା କିଛି ଠିକ ନୁହେଁ, ଉଚିତ ନୁହେଁ। ସେଟା ମିଛ କହିବାଟା ଉଚିତ ନୁହେଁ। ମୋ ବୟସ ମତେ, I'm at the age of 65, ତ ମିଛର ଆଶ୍ରୟ ଆମେ କେବେ ବି ନ ପାଇ, because I was in a noble profession, teaching profession. ମୋର ବନ୍ଧୁମାନେ ବି ଅଛନ୍ତି। ଏଇ ହଉଛି କଥା। ଆଉ ଅନ୍ୟ ଯାହା ଘଟିଲା, ସେଠିକାର ଯୋଉମାନେ ଉପସ୍ଥିତ ଅଛନ୍ତି ସିଏ ଦେଖିଛନ୍ତି। ଆପଣ ସେଥିରୁ ବିଶେଷ ମୋ ବିବେକ ବିରୁଦ୍ଧରେ ମଧ୍ୟ ଲିଖିତ ଅଭିଯୋଗ କରିବା ପାଇଁ ମୁଁ ବାଧ୍ୟ ହେବି।
ସୂଚନା ଥାଉ କି ପୂର୍ବରୁ ମଧ୍ୟ ସରୋଜ ବକେୟା ଘର ଭଡ଼ା ଟଙ୍କା ମଗା ପାଇଁ ପବିତ୍ର ପ୍ରଧାନଙ୍କ ହତ୍ୟା ଅଭିଯୋଗରେ ଛନ୍ଦି ହୋଇ କ୍ରାଇମବ୍ରାଞ୍ଚ ତଦନ୍ତର ସାମ୍ନା କରୁଛନ୍ତି, ଯାହା ଏବେ କୋର୍ଟରେ ବିଚାରାଧୀନ ଥିବାବେଳେ ସରୋଜଙ୍କ ନାମରେ ସଦର ଥାନାରେ ଆଉ ଏକ ସମାନ ଢଙ୍ଗରେ ମାମଲାର ତଦନ୍ତ ସରୋଜ ଏବଂ ଅଜୟଙ୍କ ମଧ୍ୟରୁ କାହା ସପକ୍ଷରେ ଯାଉଛି ନା ନିରପେକ୍ଷ ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, news 24 Odisha.